ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା କ୍ରିସ୍ପି ଫୁଲକୋବି ପକୋଡ଼ା। ଶୀତଦିନର ସନ୍ଧ୍ୟାରେ ଗରମା ଗରମ ଚା ସହିତ ଏମିତି ଗରମା ଗରମ ପକୋଡ଼ାକୁ ଏନ୍ଜୟ କରନ୍ତୁ ଆଉ ସନ୍ଧ୍ୟାର ମଜା ନିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ହେଲେ ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ପୁରା ଦେଖିସାରିବା ପରେ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଗୋଟେ ଲାଇକ୍ କରନ୍ତୁ। ଫୁଲକୋବି ପକୋଡ଼ା ବନେଇବା ପାଇଁ ମୁଁ ଏଇଠି କିଛି ଫୁଲକୋବିକୁ ଏମିତି ମିଡ଼ିୟମ୍ ସାଇଜ୍ରେ କାଟିକି ନେଇ ଆସିଛି। ଏବେ ଗୋଟେ ବାଉଲରେ ଆମେ ନେଇଯିବା 2 ବଡ଼ ଚାମଚ ବେସନ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ, ଅଳ୍ପ ଟିକେ କଲର୍ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଛେଚା। ଏବେ ସେଥିରେ କିଛି କଟା ଧନିଆ ପତ୍ର ପକାଇଦେବା ଆଉ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବ୍ୟାଟର ଆମେ ରେଡ଼ି କରିନେବା। ବ୍ୟାଟରକୁ ବେଶୀ ମୋଟା କିମ୍ବା ବେଶୀ ପତଳା କରିବେନି। ଏଇଠି ଆପଣ ଦେଖିପାରୁଥିବେ ମୁଁ ବ୍ୟାଟରକୁ କେମିତି ବନେଇଛି। ଏବେ ଆମେ ସେଥିରେ କାଟି ରଖିଥିବା କୋବିକୁ ପକାଇ ଭଲ ଭାବରେ ଟିକେ ଗୋଳେଇ ନେବା। କୋବିକୁ ଭଲ ଭାବରେ ଗୋଳେଇ ସାରିବା ପରେ ଏବେ ଆମେ ସେଥିରେ ଆଡ଼୍ କରିବା 2 ଚାମଚ କର୍ଣ୍ଣଫ୍ଲୋର୍। ଏଇଠି ଖାଇବା ଚାମଚରେ ମୁଁ 2 ଚାମଚ ନେଇଛି। ଏବେ ସେଥିରେ ଆଡ଼୍ କରିବା ହାଫ୍ କପ୍ ସୁଜି। ଏଇଟା ଦେବା ଦ୍ୱାରା ଆମ ପକୋଡ଼ାରେ ବହୁତ ହି ବଢ଼ିଆ କ୍ରିସ୍ପିନେସ୍ ଆସିଥାଏ। ଏବେ ସବୁକୁ ହାଲକା ହାତରେ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଆମେ ଏଇ ଗୋଳେଇ ରଖିଥିବା ଫୁଲକୋବିକୁ ଗରମ ତେଲ କଢ଼େଇରେ ଗୋଟି ଗୋଟି କରି ଏମିତି ପକାଇ ନେବା। ତେଲକୁ ମୁଁ ଏଇଠି ମିଡ଼ିୟମ୍ ଗରମ କରିଛି। ମିଡ଼ିୟମ୍ ଫ୍ଲେମ୍ରେ ଏଇ ପକୋଡ଼ିକୁ ଛାଣିବା ଦ୍ୱାରା ଏଥିରେ ଗୋଟେ ବହୁତ ହି ବଢ଼ିଆ କ୍ରିସ୍ପିନେସ୍ ଆସିଥାଏ। ଏବେ ଦେଖନ୍ତୁ, ଗୋଟେ ପଟ ହେଇଯିବା ପରେ ଆମେ ଆର ପଟକୁ ଓଲଟେଇ ଦେବା। ଏମିତି କରି ଦୁଇ ସାଇଡ଼୍ ଆମେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ତାକୁ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ଆମର କୋବି ଦୁଇ ପଟ ଯାକ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଠି ରେଡ଼ି ହେଇଯାଇଛି ଆମର କ୍ରିସ୍ପି ଫୁଲକୋବି ପକୋଡ଼ା। ଏଇଟାକୁ ଆପଣ ଗରମ ଗରମ କ୍ୟାଚଅପ୍ ସହିତ ସର୍ଭ କରନ୍ତୁ, ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ବାକି ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।